ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସା ବ୍ୟାପିବା ପରେ ଟ୍ରେନ୍ ସେବା ଗୁରୁତର ପ୍ରଭାବିତ ହୋଇଛି। ଓଡ଼ିଶାକୁ ଆସୁଥିବା ଏବଂ ଓଡ଼ିଶା ଦେଇ ଚଳାଚଳ କରୁଥିବା 31ଟି ଟ୍ରେନ୍କୁ ବାତିଲ କରାଯାଇଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି 24ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଆଜିଠୁ 17 ତାରିଖ ମଧ୍ୟରେ 7ଟି ଟ୍ରେନ୍ ବାତିଲ ହୋଇଛି। ଅର୍ଥାତ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ଅଚଳାବସ୍ଥା ଲାଗି ରହିବ। ପୂର୍ବତଟ ରେଳପଥର ସୂଚନା ଅନୁଯାୟୀ ହାୱଡ଼ାକୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହାୱଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି, ନଚେତ୍ ଖଡ଼ଗପୁର ପର୍ଯ୍ୟନ୍ତ ଛଡ଼ାଯାଉଛି। ହାୱଡ଼ାରୁ ଓଡ଼ିଶା ଦେଇ ଚଳାଚଳ କରୁଥିବା 15ଟି ଟ୍ରେନ୍ ଏବଂ ପୁରୀରୁ ବାହାରୁଥିବା 9ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏହାବାଦ 12ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। 7ଟି ଟ୍ରେନ୍ ମଧ୍ୟବର୍ତ୍ତୀ ଷ୍ଟେସନଗୁଡ଼ିକରେ ନିୟନ୍ତ୍ରିତ ହେବ। 3ଟି ଟ୍ରେନ୍ର ଗତିପଥକୁ ବଦଳାଯାଇଛି। Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express, Howrah Mumbai Gitanjali Express train, Howrah Puri Shri Jagannath Express, Santragachi Puri ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ପୁରୀ ସାପ୍ତାହିକ, Howrah Puri passenger, Howrah Puri Express, Howrah Sambalpur Express train ବାତିଲ ହୋଇଛି। ସେହିପରି ପୁରୀରୁ ବାହାରୁଥିବା 9ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏହା ବାଦ Tirupati Howrah Express, Chennai Howrah Coromandel Express, Yesvantpur Howrah Express, Hyderabad Howrah Express ଏବଂ ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସକୁ ବାତିଲ କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସା ବ୍ୟାପିବା ପରେ ଟ୍ରେନ୍ ସେବାକୁ ବାତିଲ କରାଯାଇଛି ଏବଂ ଖାସ କରି ଟ୍ରେନ୍ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଓଡ଼ିଶାକୁ ଆସୁଥିବା ଏବଂ ଓଡ଼ିଶା ଦେଇ ଚଳାଚଳ କରୁଥିବା 31ଟି ଟ୍ରେନ୍ ବାତିଲ କରାଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି 24ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ 7ଟି ଟ୍ରେନ୍ ବାତିଲ କରାଯାଇଛି। ଅର୍ଥାତ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ଅଚଳାବସ୍ଥା ଲାଗି ରହିବ। ପୂର୍ବତଟ ରେଳପଥର ସୂଚନା ଅନୁଯାୟୀ ହାୱଡ଼ାକୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହାୱଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି, ନଚେତ୍ ଖଡ଼ଗପୁର ପର୍ଯ୍ୟନ୍ତ ଏହି ଟ୍ରେନ୍କୁ ଛଡ଼ାଯାଉଛି। ହାୱଡ଼ାରୁ ଓଡ଼ିଶା ଦେଇ ଚଳାଚଳ କରୁଥିବା 15ଟି ଟ୍ରେନ୍ ଏବଂ ପୁରୀରୁ ବାହାରୁଥିବା 9ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ରେଲୱେ ଷ୍ଟେସନରୁ ଆମ ସହିତ ଯୋଡ଼ିଛନ୍ତି କିରଣ କାନୁନଗୋ ଏବଂ ଏହାର ପ୍ରଭାବ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଟ୍ରେନ୍ ପାଖରୁ ଆମ ସହିତ ଅଧିକ ଷ୍ଟେସନ ପାଖରୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ଯେତେବେଳେ ଟ୍ରେନ୍କୁ ଲଗାତାର ବାତିଲ କରାଯାଉଛି, ଏଭଳି କ୍ଷେତ୍ରରେ ଟ୍ରେନ୍ ସେବା ପ୍ରଭାବିତ ହୋଇଛି, ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ, କେବେ ସେମାନଙ୍କର ଟ୍ରେନ୍ ଚାଲିବ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଉଁମାନଙ୍କର ଟ୍ରେନ୍ ମାନେ ଯାତ୍ରୀ ହିସାବରେ ସେମାନେ ଯିବାର ଥିଲା, ସମସ୍ତଙ୍କ ଟ୍ରେନ୍ ତ ଏପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଟ୍ରେନ୍ କ୍ୟାନସେଲ୍ ହେଇଛି ଏବଂ ସେମାନଙ୍କ ପାଖରେ ଖବର ମଧ୍ୟ ଅଛି। ଆମେ ପୁରା ଷ୍ଟେସନରେ ଏଠି ବୁଝିଲା ପରେ ପ୍ରାୟ ଏବେ କୌଣସି ଲୋକ ହିଁ ଏଠି ନାହାନ୍ତି ଯେଉଁମାନଙ୍କ ଟ୍ରେନ୍ କ୍ୟାନସେଲ୍ ହେଇଛି। ଯେହେତୁ କାଲିଠୁ ରେଗୁଲାର ଭାବରେ ଟ୍ରେନ୍ ଗୋଟେ ପରେ ଗୋଟେ କ୍ୟାନସେଲ୍ ହେଉଛି, ସେଇଥିପାଇଁ ଲୋକ ମଧ୍ୟ ନିଜେ ନିଜେ କୌଣସି ସୂତ୍ରରୁ ହୁଅନ୍ତୁ କିମ୍ବା ସେମାନେ ରେଲୱେ ଇନକ୍ୱାରିକୁ ଫୋନ୍ କରିକି ମଧ୍ୟ ଜାଣିଛନ୍ତି। କିନ୍ତୁ ଏଠି ଯେଉଁ ମାନେ ଅପେକ୍ଷାରେ ଥିଲେ ଯେଉଁମାନେ, ସେମାନେ ଆକ୍ଚୁଆଲି ଟିକେ ଅସୁବିଧାରେ ପଡ଼ିଛନ୍ତି। ଏବଂ ବର୍ତ୍ତମାନ ରେଲୱେ ବିଭାଗ ଯେଉଁ ପୁରା ନୂଆ ଫ୍ରେଶ୍ ଜାରି କରିଛି କେଉଁ କେଉଁ ଟ୍ରେନ୍ ମାନେ କ୍ୟାନସେଲ୍ ହେଇଛି, ସେ ହେଉଛି Sealdah Puri Express from Sealdah, ସିଏ କ୍ୟାନସେଲ୍ ହେଇଛି। ତା ସହିତ ପୁରୀ ଚେନ୍ନାଇ ଏକ୍ସପ୍ରେସ୍ କ୍ୟାନସେଲ୍ ହେଇଛି, ପୁରୀ ସନ୍ତ୍ରଗଛି ପାସେଞ୍ଜର ସେ ମଧ୍ୟ କ୍ୟାନସେଲ୍, ପୁରୀ ଖୋର୍ଦ୍ଧା ପାସେଞ୍ଜରରେ ମଧ୍ୟ ହେଇଛି। ସେଭଳି ତିରୁପତି ହାୱଡ଼ା କ୍ୟାନସେଲ୍ ହେଇଛି, ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସ୍ ସେ ମଧ୍ୟ କ୍ୟାନସେଲ୍ ହେଇଛି, Chennai Howrah cancel, Digha Puri Express cancel ହେଇଛି ଏବଂ ୟଶବନ୍ତପୁର ହାୱଡ଼ା ସେ ମଧ୍ୟ କ୍ୟାନସେଲ୍, ହାଇଦ୍ରାବାଦ ହାୱଡ଼ା ସେ ମଧ୍ୟ କ୍ୟାନସେଲ୍ ହେଇଛି, ଇଷ୍ଟ କୋଷ୍ଟ ଯେଉଁଟା ଆମେ କହୁଛନ୍ତି ସେ ମଧ୍ୟ cancel, Chennai Puri Express cancel ହେଇଛି, ଚେନ୍ନାଇ ହାୱଡ଼ା ଏବଂ ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ କ୍ୟାନସେଲ୍ ହେଇଛି। ସେଭଳି ମାଙ୍ଗାଲୋର ସନ୍ତ୍ରାଗାଛି ଟ୍ରେନ୍ ଏକ୍ସପ୍ରେସ୍ ସିଏ ମଧ୍ୟ କ୍ୟାନସେଲ୍ ହେଇଛି, ପୁଡୁଚେରୀ ସନ୍ତ୍ରାଗାଛି ସିଏ ମଧ୍ୟ କ୍ୟାନସେଲ୍ ହେଇଛି ଏବଂ ଭାସ୍କୋଡାଗାମାରୁ ହାୱଡ଼ା ଅମରାବତୀ ଏକ୍ସପ୍ରେସ୍ ସିଏ ମଧ୍ୟ କ୍ୟାନସେଲ୍ ହେଇଛି, ସିକନ୍ଦରାବାଦ ଗୁଆହାଟୀ ମଧ୍ୟ କ୍ୟାନସେଲ୍, ସେଭଳି ତିନସୁକିଆ ବାଙ୍ଗାଲୋର ଏକ୍ସପ୍ରେସ୍ ସିଏ ମଧ୍ୟ କ୍ୟାନସେଲ୍ ହେଇଛି। ଇଏ ହେଉଛି 14ଟା ଟ୍ରେନ୍ ଯେଉଁମାନେ କି ଟୋଟାଲ ମାନେ କ୍ୟାନସେଲ୍ ହେଇଛି, ସେଭଳି ପାର୍ସିଆଲ କ୍ୟାନସେଲେସନ୍ ଟ୍ରେନ୍ର ମଧ୍ୟ ଲିଷ୍ଟ ଆସିଯାଇଛି। ଏଇ ଟ୍ରେନ୍ ଗୁଡ଼ିକ ମଧ୍ୟ ପାର୍ସିଆଲ କ୍ୟାନସେଲେସନ୍ ହେଇଛି, ଯେଉଁଟାକି ତିରୁବନନ୍ତପୁରମ ଶାଲିମାର ଏକ୍ସପ୍ରେସ୍, ତାକୁ ମଧ୍ୟ ପାର୍ସିଆଲି କ୍ୟାନସେଲେସନ୍ ଭିତରେ ଆସୁଛି। ସେଭଳି ୟଶବନ୍ତପୁର ହାୱଡ଼ା ଚେନ୍ନାଇ ସତ୍ରାଗଛି, କନ୍ୟାକୁମାରୀ ହାୱଡ଼ା, ୟଶବନ୍ତପୁର ଭାଗଲପୁର, କୋଏମ୍ବାଟୁର ସାନ୍ତ୍ରାଗାଛି, ବାଙ୍ଗାଲୋର କ୍ୟାଣ୍ଟିନ୍ ଗୁଆହାଟୀ, ଚେନ୍ନାଇ ହାୱଡ଼ା, ହାଇଦ୍ରାବାଦ ହାୱଡ଼ା ଇଷ୍ଟ ଏବଂ ସିକନ୍ଦରାବାଦ ହାୱଡ଼ା ଫଲକନୁମା ଏକ୍ସପ୍ରେସ୍, ଇଏ ପାର୍ସିଆଲି କ୍ୟାନସେଲ୍ ହେଇଛି। ତ ଇଏ 14 ଏବଂ 10 ପାଖାପାଖି 24ଟି ଟ୍ରେନ୍ ଯେଉଁଟାକି ଓଡ଼ିଶାକୁ ଏବଂ ଓଡ଼ିଶା ଦେଇକିରି ଯିବା ଆସିବା କରିବାର ଥିଲା, ସେଗୁଡ଼ିକ ପ୍ରାୟ କ୍ୟାନସେଲ୍ ହେଇଛି। ତା ସହିତ କିଛି ପାର୍ସିଆଲ କ୍ୟାନସେଲ୍ ମଧ୍ୟ ହେଇଛି ଏବଂ ଏହାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳିଛି। ବିଶେଷ କରିକି ରେଲୱେ ଏନକ୍ୱାରିରେ ଟିକେ ଯେଉଁ ଲାଇନ୍ ଥିଲା, ଲମ୍ବା ଲାଇନ୍, ସେ ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ସେମାନେ ଏନକ୍ୱାରି କରୁଛନ୍ତି ଯେ ପ୍ରକୃତରେ ଟ୍ରେନ୍ ଆସିବ କି ନାହିଁ, କାରଣ ସେଠି ଯେଉଁ ଆଜିଟେସନ୍ ଚାଲିଛି ବିଭିନ୍ନ ଜାଗାରେ ସବୁ ହେଉଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଜଣେ ଅଛନ୍ତି ଇଲେକ୍ଟ୍ରିକ୍ ମାନେ ଗାଡ଼ିର ଭେହିକିଲର ଡ୍ରାଇଭର ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଏ ପ୍ରଭାବର ବନ୍ଦର ପ୍ରଭାବ ଏଠି ପଡ଼ୁଛି କେମିତି?
ଏଠି ବର୍ତ୍ତମାନ କଲିକତାରୁ ଟ୍ରେନ୍ ସବୁ ବାତିଲ ହେବାରୁ ବର୍ତ୍ତମାନ ଆମର ଗୋଟେ ସିନିୟର ସିଟିଜେନ୍, ଯେଉଁ ଇଏ ଲୋକ, ବୟୋଜ୍ୟେଷ୍ଠ ଲୋକ କମି ଯାଇଛନ୍ତି। 2 ଦିନ ହେଲା ଟିକେ ଆମର ବେଶୀ ଲୋକ ହେଉନାହାନ୍ତି ଗାଡ଼ିରେ ଆମର, ସେଥିପାଇଁ ଆମେ ବହୁତ ଦୁଃଖିତ।
ନିଶ୍ଚିନ୍ତ ପ୍ରଭାବ ପଡ଼ୁଛି। ସାର୍, ଆପଣ ମଧ୍ୟ କାହାକୁ ଅପେକ୍ଷା କରିଥିଲେ କି କ୍ୟାନସେଲେସନ୍?
ମୁଁ ଟ୍ରେନ୍ରେ ଯିବା ପାଇଁ ଅଛି ଅପେକ୍ଷା କରିଥିଲି। ମୁଁ ଆସିଥିଲି ଭୁବନେଶ୍ୱର, କାମ ଥିଲା, ଭୁବନେଶ୍ୱର ଟିକେ ଅଛି। ତାପରେ ଟ୍ରେନ୍ ବି ଲେଟ୍, ବହୁତ ଲେଟ୍ ଚାଲୁଛି। ତାପରେ ବହୁତ ଗୁଡ଼ିଏ ଟ୍ରେନ୍ ବହୁତ ସାଇଡ଼୍ ବି ବନ୍ଦ ହେଇଯାଇଛି, ଏପଟୁ ବନ୍ଦ ହେଇଛି, ସେପଟୁ ବି ବନ୍ଦ ହେଇଛି। କିନ୍ତୁ ଯାତ୍ରୀ ବହୁତ ହଇରାଣ ହେଉଛନ୍ତି ତାଙ୍କର ମାନେ ଫ୍ୟାମିଲି ଆଣିଲା ପରେ ସେମାନେ କେଉଁଠି ଖାଇବେ।
ନିହାତି ଭାବରେ ଦ୍ୟୁତି, ଯାତ୍ରୀମାନଙ୍କ ଉପରେ ଖାସ କରି ଅଧିକ ପ୍ରଭାବ ପଡ଼ିଛି, ଯାତ୍ରୀମାନେ ହିଁ ବେଶୀ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ଅସନ୍ତୋଷ କିଛି ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। କଟକରୁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। ସେଠି କିଭଳି ଭାବରେ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କିରଣ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଯେଉଁ ଷ୍ଟେସନରେ ଠିଆ ହେଇଛନ୍ତି ସେଠି ପରିସ୍ଥିତି କିଭଳି ରହିଛି, ଲୋକମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ଷ୍ଟେସନରେ, ଯେଉଁଟାକି ସକାଳ ସମୟ, ଯେଉଁଟା କହିବା ଦିନ ପ୍ରାୟ 11ଟା ହେଇନି, ଚଳଚଞ୍ଚଳ ହେଇ ରହିବା କଥା। ଆପଣ ଦେଖିପାରୁଥିବେ ପ୍ଲାଟଫର୍ମ ଫାଙ୍କା ପଡ଼ିଛି, ଲୋକମାନଙ୍କ ମଧ୍ୟ ଗହଳି ଚଳି ନାହିଁ, ଏଭଳି ଟ୍ରେନ୍ ମଧ୍ୟ ଲାଗିନାହିଁ। ଯେଉଁ ଟ୍ରେନ୍ ଯିବା ଆସିବା କରାଯାଇ, ଯାହା ଦ୍ୟୁତି କହୁଥିଲେ ମୋ ସହଯୋଗୀ, ଯେଉଁ ସବୁ ନାଁ ସବୁ କହୁଥିଲେ, ଯେଉଁ ସବୁ ଟ୍ରେନ୍ ବାତିଲ କରାଯାଇଛି, ଯେଉଁ ନାଗରିକତା ସଂଶୋଧନ ବିଲ୍ ବା କ୍ୟାବ୍କୁ ଯେଉଁ ବିରୋଧ କରିକି ଯେଉଁ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଘଟିଛି, ତାକୁ ତାହା ଟ୍ରେନ୍ ଚଳାଚଳ ଉପରେ ଓଡ଼ିଶା ଉପରେ ବହୁତ ପ୍ରଭାବ ପକାଇଛି। ଆପଣ ଦେଖିପାରୁଥିବେ ଟ୍ରେନ୍ ଗୋଟିଏ ଲାଗିଛି ଏବଂ ସେ ମଧ୍ୟ ରହିଛି। ଯାହା ଭୁବନେଶ୍ୱର କହୁଥିଲେ ଯେଉଁମାନେ ଟ୍ରେନ୍ ଯାତ୍ରୀମାନେ ଯେ କି ଟ୍ରେନ୍ ବିଳମ୍ବରେ ଚାଲିଛି, ଏଠି କହିବାକୁ ଗଲେ କୌଣସି ଟ୍ରେନ୍ ଲାଗିନାହିଁ ବର୍ତ୍ତମାନ ସୁଦ୍ଧା। ଯେଉଁ ହାୱଡ଼ା କୁହନ୍ତୁ, କଲିକତା ଯିବାକୁ କୁହନ୍ତୁ, ଯେଉଁ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହିଁ। ଆପଣ ସାର୍, ଯେଉଁ ଟ୍ରେନ୍ ଲେଟ୍ ହେଉଛି, କେତେ ସମୟ ହେଲାଣି ଆପଣ ପ୍ରାୟ ଅପେକ୍ଷା କରୁଛନ୍ତି ଏଠି, ଆଉ କେତେ ସମୟ ହେଲାଣି, କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି ଏଠି, କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି
ମୁଁ ୱେଟ୍ କରିନି ମ, ମୁଁ ଆସିଛି।
ଆପଣ? ଶୁଣୁଥିଲେ ନିହାତି ରୂପେ ଯାହାକି ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ, ଯେହେତୁ ସମୟ ଧରି ଅପେକ୍ଷା କଲେଣି, ଲୋକ କହିବା ପାଇଁ କହିନାହାନ୍ତି ଯଦିଓ, କିନ୍ତୁ ଦେଖିପାରୁଥିବେ ବସିଛନ୍ତି, ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁ ପ୍ଲାଟଫର୍ମ ରହିଛି, ଯେଉଁ ଷ୍ଟେସନ ରହିଛି କଟକର, ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଖାଁ ଖାଁ ହେଇଯାଇଛି ନିହାତି, କାହିଁକିନା ଯେଉଁ ପଶ୍ଚିମବଙ୍ଗର ହିଂସା ଟ୍ରେନ୍ ଚଳାଚଳ ଉପରେ ଓଡ଼ିଶାରେ ବହୁତ ପ୍ରଭାବ ପକାଇଛି ଏବଂ ସେଥିପାଇଁ କଟକ ରେଳ ଷ୍ଟେସନ ମଧ୍ୟ ପ୍ରଭାବିତ ହୋଇଛି ଆମେ କହିପାରିବା। ତେବେ କେତେବେଳେ ଲାଇନ୍ କ୍ଲିଅର ହେବ ଏବଂ ସେପଟୁ କେତେବେଳେ ଆସିବ ନିର୍ଦ୍ଦେଶ ଯେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲା, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା କଟକ ଯେଉଁ ଷ୍ଟେସନରେ ଲୋକମାନଙ୍କର ସଂଖ୍ୟା କମିଛି ଏବଂ ଟ୍ରେନ୍ ଚଳାଚଳ ଉପରେ ବେଶ ପ୍ରଭାବ ପକାଇଥିବା ଆମେ କହିପାରିବା। ନଳିନୀ।
ନିହାତି ଭାବରେ କିରଣ, କାରଣ 17 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ଯେ ଟ୍ରେନରେ ଅନେକ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଲୋକମାନେ ବେଶ ପ୍ରଭାବିତ ହୋଇଛନ୍ତି ଏବଂ ଟ୍ରେନ୍ ସେବା ଅଧିକ ଯାତ୍ରୀମାନଙ୍କ ଉପରେ ହିଁ ଏହାର ପ୍ରଭାବ ପକାଇଛି। ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ। ଲଗାତାର ଭୁବନେଶ୍ୱର ଷ୍ଟେସନରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଯଦି ସମ୍ଭବ ହେଇପାରୁଛି ଆଉ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, ପ୍ରକୃତରେ ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି ତ? ପୁରା ପ୍ରପର ସେମାନଙ୍କୁ ଇନଫର୍ମେସନ ମିଳୁଛି ତ ଯେ ଟ୍ରେନ୍ କେଉଁ ସମୟରେ ଆସିବ, କେଉଁ ସମୟରେ ପହଞ୍ଚିବ, ଯଦି ଆଜି ବାତିଲ କରାଯାଉଛି କେବେ ପୁଣି ସେମାନଙ୍କୁ ସେବା ମିଳିବ, ଏ ସମ୍ପର୍କରେ ପ୍ରପର ଇନଫର୍ମେସନ ମିଳୁଛି ତ?
ନିଶ୍ଚିନ୍ତ ଆମ ସହିତ କିଛି ଯାତ୍ରୀ ଅଛନ୍ତି। सर, जो ट्रेन जो कैंसिल हो रहा है, आपके मतलब कुछ इन्फॉर्मेशन आपको सही तरीके से मिल रहा है ना? जो ट्रेन कैंसिलेशन हो रहा है, आपको सही तरीके से इन्फॉर्मेशन मिल रहा है?
हाँ, फिलहाल तो ठीक है।
आप कहाँ जाएंगे सर?
मैं दिल्ली जा रहा हूँ।
दिल्ली जा रहे हैं, तो आपको कोई दिक्कत नहीं है?
राजधानी से। हाँ।
जो कोलकाता से आने वाले ट्रेन के लिए कोई दिक्कत नहीं है?
हाँ, कलकत्ता से आने वालों के लिए
ନିଶ୍ଚିତ ନଳିନୀ, ଆମେ ଚେଷ୍ଟା କରିବା, କାରଣ ଯେଉଁ ଏଠି ଯାତ୍ରୀ ଅଛନ୍ତି ପ୍ରାୟ ସମସ୍ତେ, ଯେହେତୁ ଟ୍ରେନ୍ ବର୍ତ୍ତମାନ ଲାଗୁଛି ଏବଂ ଯିବା ଆସିବା କରୁଛି, ତେଣୁକରି କୌଣସି ଯାତ୍ରୀଙ୍କ ଟିକେ ଆମେ ଏତେ ଭଲ ଭାବେ ନେଇପାରିବାନି, କାରଣ ଯେଉଁ ଯାତ୍ରୀ ଏପଟେ ପ୍ରାୟ ଅଛନ୍ତି ସମସ୍ତେ ପ୍ରାୟ ଦିଲ୍ଲୀକୁ ଯିବେ ଏବଂ ଏଇ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଠିକ୍ଠାକ୍ ଚାଲିଛି। ସେଇଥିପାଇଁ ଟିକେ ମାନେ କୌଣସି ଯାତ୍ରୀଙ୍କର ପ୍ରାୟ ଆମେ ଟିକେ ମାନେ ପ୍ରତିକ୍ରିୟା ଆମେ ଟିକେ ନେଇପାରୁନାହାନ୍ତି।
ନିହାତି ଭାବରେ ଦ୍ୟୁତି, ପଶ୍ଚିମବଙ୍ଗର ହିଂସାକୁ ନେଇ ବର୍ତ୍ତମାନ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଖାସ କରି ଟ୍ରେନ୍ର ସେବା ଉପରେ ଅଧିକ ପ୍ରଭାବ ଏହା ପଡ଼ିଛି ଏବଂ ଯେଉଁମାନେ ଯାତ୍ରୀମାନେ ଟ୍ରେନ୍ ଉପରେ ଭରସା କରନ୍ତି, ଟ୍ରେନ୍ ମାଧ୍ୟମରେ ସେମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି, ସେମାନେ ଟିକେ ଅଧିକ ପ୍ରଭାବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ କଟକରୁ ଆମ ସହିତ ଲାଇଭ୍ ଯୋଡ଼େଇଥିଲେ ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।